ଏ ଦୁନିଆରେ ସେଇମାନେ ବହୁତ ଖୁସିରେ ରହିପାରନ୍ତି, ଯେଉଁମାନେ ଅନ୍ୟଠୁ କମ୍ ଆଶା ରଖନ୍ତି ଆଉ ନିଜକୁ ଅଧିକ ବିଶ୍ୱାସ କରନ୍ତି। ଖୁସି ପାଇବାର ଆଉ ଗୋଟେ ସରଳ ଉପାୟ ହେଲା, ଆପଣ ସବୁବେଳେ ନିଜ କର୍ତ୍ତବ୍ୟକୁ ସମ୍ମାନ କରନ୍ତୁ। ବର୍ତ୍ତମାନ ଆପଣ ଯାହା କରୁଛନ୍ତି, ତାହା ଯଦି ଆପଣଙ୍କର କର୍ତ୍ତବ୍ୟ ନୁହଁ, ଏବେ ହିଁ ସେ କାମ କରିବା ବନ୍ଦ କରନ୍ତୁ। ଯାହା ଆପଣଙ୍କ କର୍ତ୍ତବ୍ୟ, ତାହା କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଖୁସି ଆପଣଙ୍କ ପଛରେ ପଡ଼ିଯିବ। ଆପଣଙ୍କୁ ତା ପଛରେ ପଡ଼ିବାର ଆବଶ୍ୟକତା ନାହିଁ। ବହୁତ ହେଇଗଲା ଅନ୍ୟଠୁ ଆଶା ରଖିବା ଆଉ କଷ୍ଟ ପାଇବା। ଏବେଠୁ ନିଜକୁ ନିଜେ ଶକ୍ତିଶାଳୀ କରନ୍ତୁ, ସମୃଦ୍ଧି ପଥରେ ଆଗେଇ ଚାଲନ୍ତୁ ଆଉ ଜୀବନରେ ସମ୍ମାନର ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏହାକୁ ପୁରୁଷାର୍ଥ କୁହାଯାଏ। ପରିଶ୍ରମ ବଳରେ ଜ୍ଞାନ ଅର୍ଜନ କରନ୍ତୁ, ଜ୍ଞାନ ବଳରେ ଧନ ଅର୍ଜନ କରନ୍ତୁ ଆଉ ଧନ ବଳରେ ଧର୍ମ ଅର୍ଜନ କରନ୍ତୁ। ଆପଣଙ୍କ ଧର୍ମ ଆପଣଙ୍କୁ ମୁକ୍ତି ଦେବ ଆଉ ଆପଣଙ୍କୁ ଏ ସଂସାରରେ ମହାନ କରେଇଦେବ। ତେଣୁ ଜୀବନରେ ମହାନ ଇଚ୍ଛା ରଖନ୍ତୁ। ମହତ ଇଚ୍ଛା ହିଁ ଆପଣଙ୍କୁ ମହତ ପୁରୁଷ କରିବ ଆଉ ହୀନ ଇଚ୍ଛା ଆପଣଙ୍କୁ ହୀନ କରେଇଦେବ। ତେଣୁ ଜୀବନର ସକାରାତ୍ମକ ଦିଗ ଆଡ଼ିକୁ ଦୃଷ୍ଟି ଦିଅନ୍ତୁ। ମଣିଷ ପରି ମଣିଷଟି ହୁଅନ୍ତୁ, ଖୁସିରେ ଖୁସିରେ ବଞ୍ଚନ୍ତୁ। ଭଗବାନ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ।